ଭଦ୍ରକରେ ଦିନକୁ ଦିନ ଲୁଟେରାଙ୍କର ଆତଙ୍କରାଜ ବଢ଼ିବାରେ ଲାଗିଛି। ଭଦ୍ରକ ବିଚାର ବିଭାଗୀୟ କୋର୍ଟର କନିଷ୍ଠ କିରାଣୀ ମଧ୍ୟ ଲୁଟ୍ରେ ଶିକାର ହୋଇଛନ୍ତି। ସୂଚନା ଅନୁଯାୟୀ, ପ୍ରତିଦିନ ପରି ଭଦ୍ରକ କୋର୍ଟର କାର୍ଯ୍ୟ ସାରି ଅତିରିକ୍ତ ସିଭିଲ ଜଜ୍ କୋର୍ଟର କନିଷ୍ଠ କିରାଣୀ ମୋନାଲିଜା ମହାନ୍ତି ନିଜ ସ୍କୁଟିରେ ନିଜ ବାସଗୃହକୁ ଭଦ୍ରକ ସହରସ୍ଥିତ ଧରିତ୍ରୀ ନଗରକୁ ଫେରୁଥିବା ବେଳେ 16 ନମ୍ବର ଜାତୀୟ ରାଜପଥ ଗୋପବନ୍ଧୁ ନଗରଠାରେ ଏକ ପଲସର ଗାଡ଼ିରେ ଦୁଇ ଜଣ ଦୁର୍ବୃତ୍ତ ଆସି ମୋନାଲିଜାଙ୍କ ବେକରୁ ସୁନା ଚେନ୍ ଛଡ଼ାଇବାକୁ ଉଦ୍ୟମ କରିଥିଲେ, ଯାହାଫଳରେ ମୋନାଲିଜା ତଳେ ପଡ଼ିଯାଇଥିଲେ। ମୋନାଲିଜା ଚିତ୍କାର କରିବାରୁ ଦୁର୍ବୃତ୍ତମାନେ ତତ୍କ୍ଷଣାତ ମୋନାଲିଜାଙ୍କ ମନି ପର୍ସଟିକୁ ନେଇଯାଇ ସେଠାରୁ ଫେରାର ହୋଇଯାଇଥିଲେ। ପର୍ସରେ କିଛି ଟଙ୍କା ସହ ମୋବାଇଲ ମଧ୍ୟ ଥିଲା, ଯାହା ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି ଯୁବତୀ। ଏ ବାବଦରେ ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ମୋନାଲିଜା ଏବଂ ସେ ତଳେ ପଡ଼ିଯିବା ଫଳରେ ଦେହର ଅନେକ ସ୍ଥାନରେ ଆହତ ହୋଇଥିବା ଦେଖିବାକୁ ମିଳିଛି। ତେବେ ପ୍ରତ୍ୟେକ ଦିନ ଚାଲିଥିବା ଲୁଟେରାମାନଙ୍କର ଆତଙ୍କରାଜ କେବେ ବନ୍ଦ ହେବ, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଆପଣଙ୍କ ନାଁଟା କ'ଣ?
ମୋନାଲିଜା ମହାନ୍ତି।
କ'ଣ ଅଛନ୍ତି?
ଭଦ୍ରକ ଜିଲ୍ଲା କୋର୍ଟରେ ମୁଁ ଯେଉଁ କିରାଣୀ ରୂପେ ଚାକିରି କରେ ଆଉ।
ତ କ'ଣ ଘଟଣା କ'ଣ ହେଲା, କେତେବେଳେ ଘଟଣା?
ମୁଁ 7ଟା 10-15 ବେଳକୁ ଫେରିକି ଆସୁଥିଲି, କାମ ସାରିକି ଫେରିକି ଆସୁଥିଲି। ସେଇପଟେ ଦୁଇଟା ଛୁଆ ଆସିକି ବ୍ୟାଗ୍ ଝିଙ୍କିକି ନେଇଗଲେ ଆଉ ମିସବିହେଭ୍ କଲେ, ଗଳା ଚିପିବାକୁ ଟ୍ରାଏ କଲେ ଆଉ ପଡ଼ିକି ସବୁ ଖଣ୍ଡିଆ ଖାବରା, ଗାଡ଼ି ଚଲେଇକି ଆସୁଥିଲି, ସବୁ ଖଣ୍ଡିଆ ହେଇଯାଇଛି ଆଉ।
କେଉଁ ଜାଗାରେ, କେତେ ଜଣ ଥିଲେ ସେମାନେ?
ସେମାନେ ଦୁଇ ଜଣ ଥିଲେ, ଗୋପବନ୍ଧୁ ଗେଲପୁରର ଟିକେ ପଛକୁ ଆଉ ଗୋପବନ୍ଧୁ ଛକ କହିକି ଜାଗା ନା ଆଉ।
କାହା ଦେହରେ ଥିଲେ ସେମାନେ?
ସେମାନେ ବାଇକ୍ରେ ଥିଲେ, ମୁଁ ସ୍କୁଟି ଚଲେଇକି ଆସୁଥିଲି। ଆଉ ପର୍ସ ଭିତରେ କିଛି ଫୋନ୍ ଆଉ ଅଫିସ୍ I card, କିଛି ଟଙ୍କା ଏସବୁ ଥିଲା ଆଉ।
ସବୁ ଏ ନେଇକି ଥାନାରେ ଜଣେଇଛନ୍ତି?
ଆଜ୍ଞା, ଏବେ ମୁଁ ରୁରାଲ୍ ଥାନାରେ ଏଫଆଇଆର୍ ଦେଇକି ଆସିଲି। ସେମାନେ କହିଛନ୍ତି କିଛି ଷ୍ଟେପ୍
ଆପଣ କ'ଣ ସାଇଡ୍ ମାରିଲେ ନା ଛଡ଼ାଛଡ଼ି କଲେ?
ନାଇଁ, ଛଡ଼ାଛଡ଼ି କଲେ। ଛଡ଼ାଛଡ଼ି କଲେ, ମିସବିହେଭ୍ କଲେ, ଗଳା ଚିପିବାକୁ ଟ୍ରାଏ କଲେ ଆଉ ଯେମିତି ମୁଁ କହିଲି ଭାଇ ନିଅନ୍ତୁନି କହିକି ସେମାନେ ଝିଙ୍କିକି ନେଇଗଲେ। ମୋ ଗୋଡ଼ ହାତ ସବୁ ଖଣ୍ଡିଆ କରିକି ଗଲେ ଆଉ।
କେତେଟା ମୋବାଇଲ ଥିଲା ଆପଣଙ୍କର?
ମୋର ଗୋଟେ ଫୋନ୍ ଥିଲା, ଗୋଟେ ଫୋନ୍, କିଛି ଟଙ୍କା, I card ସବୁ ଥିଲା ଆଉ।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 ଓଡ଼ିଶା।